ଭାରତୀୟ କ୍ରିକେଟ ଦଳର ପୂର୍ବ କ୍ରିକେଟର ଏବଂ କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁ ପୁଣି ଥରେ ବିବାଦରେ ଘେରି ହୋଇ ରହିଛନ୍ତି। ନବଜୋତ ସିଂ ସିଦ୍ଧୁ ରିସେଣ୍ଟଲି ଏକ କାର୍ଯ୍ୟକ୍ରମରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ନିଜ ବଡ଼ ଭାଇ ବୋଲି କହିଛନ୍ତି ଏବଂ ଏହି ବୟାନକୁ ନେଇ ବର୍ତ୍ତମାନ ଭାରତରେ ଖୁବ୍ ବବାଲ ଉଠିଛି। ପୂର୍ବ କ୍ରିକେଟର ଏବଂ ଭାରତୀୟ ଜନତା ପାର୍ଟିର ସାଂସଦ ଗୌତମ ଗମ୍ଭୀର ମଧ୍ୟ ଏହି ବିବାଦିତ ବୟାନକୁ ନେଇ ତୀଖା କମେଣ୍ଟ ଦେଇଛନ୍ତି। ଗୌତମ ଗମ୍ଭୀର ଶନିବାର ସନ୍ଧ୍ୟାରେ ଟ୍ୱିଟ୍ କରିକି ଲେଖିଛନ୍ତି, ନିଜ ପୁଅ କିମ୍ବା ଝିଅକୁ ବର୍ଡର ଉପରେ ପଠାନ୍ତୁ, ତାହାପରେ କୌଣସି ଆତଙ୍କୀ ଦେଶର ପ୍ରମୁଖକୁ ବଡ଼ ଭାଇ ବୋଲି କହିବ। ସେ ଏହି ଟ୍ୱିଟ୍ରେ କାହାର ନାଁ ନେଇନାହାନ୍ତି ସତ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ଥିଲା ଯେ ସେ କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁଙ୍କୁ ହିଁ ଏହି ଇଶାରା କରିଛନ୍ତି। ସବୁଠାରୁ ମଜାଦାର କଥା ଏହା କି ଯେ ଏହି ବିବାଦକୁ ନେଇ ଯେଉଁ ବୟାନବାଜି ଚାଲିଛି ଏବଂ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ସେହି ତିନି ଜଣ କ୍ରିକେଟ ଜଗତରେ ଏକ ମୁଖ୍ୟ ଭୂମିକାରେ ନଜର ଆସି ସାରିଛନ୍ତି। ଇମ୍ରାନ ଖାନ ପାକିସ୍ତାନ କ୍ରିକେଟ ଟିମ୍ର ପୂର୍ବ କ୍ୟାପ୍ଟେନ ରହିସାରିଛନ୍ତି ଏବଂ ସେ ନିଜ ଦେଶକୁ ୱାର୍ଲଡ କପ୍ ମଧ୍ୟ ଜିତାଇ ସାରିଛନ୍ତି। ନବଜୋତ ସିଂ ସିଦ୍ଧୁ ମଧ୍ୟ ପୂର୍ବ କ୍ରିକେଟର, ଯିଏକି ଲମ୍ବା ସମୟ ଧରି ରାଜନୀତିରେ ବହୁତ ଆକ୍ଟିଭ ଅଛନ୍ତି। ସେଠି ହିଁ ଅନ୍ୟପଟେ ଗୌତମ ଗମ୍ଭୀର ମଧ୍ୟ 2021 ୱାର୍ଲଡ କପ୍ ୱିନର ଟିମ୍ର ସଦସ୍ୟ ରହିସାରିଛନ୍ତି, ଯିଏକି ପରେ ରାଜନୀତିରେ ଜଏନ୍ କରିଛନ୍ତି ଏବଂ ବର୍ତ୍ତମାନ ଦିଲ୍ଲୀରେ ସାଂସଦ ଅଛନ୍ତି। ପଞ୍ଜାବରେ ଆଗାମୀ ବର୍ଷ ମାନେ 2022ରେ ବିଧାନସଭା ଚୟନ ହେବାକୁ ଯାଉଛି। ନବଜୋତ ସିଂ ସିଦ୍ଧୁ ପ୍ରଦେଶ କଂଗ୍ରେସର ଅଧ୍ୟକ୍ଷ, କିନ୍ତୁ ସିଦ୍ଧୁଙ୍କ ରାଜନୈତିକ କ୍ୟାରିୟର ଆରମ୍ଭରୁ ହିଁ ବିବାଦରେ ରହିଛି। ଏହା ହିଁ କାରଣ ଯେ ନବଜୋତ ସିଂ ସିଦ୍ଧୁଙ୍କ ବୟାନ ଉପରେ ଏତେ ବବାଲ ଉଠିଛି। ଏହି ବବାଲ ଉଠିବାର ମୂଳ କାରଣ ଏହା କି ଯେ ନବଜୋତ ସିଂ ସିଦ୍ଧୁ ଯେତେବେଳେ କର୍ତ୍ତାରପୁର ବୋର୍ଡରରେ ପହଞ୍ଚିଥିଲେ, ସେଠି ସିଦ୍ଧୁଙ୍କର ଖୁବ୍ ଭଲ ଭାବେ ସ୍ୱାଗତ କରାଯାଇଥିଲା। ଏହି ମଧ୍ୟରେ ଇମ୍ରାନ ଖାନଙ୍କ କଥା ଉଠିଲା। ସେହି ସମୟରେ ସିଦ୍ଧୁ କହିଲେ କି ସେ ମୋର ବଡ଼ ଭାଇ ଅଟନ୍ତି, ସେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ଯାହାପରେ କି ନବଜୋତ ସିଂ ସିଦ୍ଧୁଙ୍କର ଏହି ବୟାନବାଜିକୁ ନେଇ ବିଜେପି ନେତା ଅମିତ ମାଲବୀୟ ନିଜ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ତାହାପରେ ଆଉ କ'ଣ ଉଠିଲା ବବାଲ। ତେବେ ଏହି ବବାଲ ଉପରେ ନବଜୋତ ସିଂ ସିଦ୍ଧୁଙ୍କର ଏପର୍ଯ୍ୟନ୍ତ କିଛି ବୟାନ ଆସିନାହିଁ। ଦେଖାଯାଉ କ'ଣ ରହିବ ନବଜୋତ ସିଂ ସିଦ୍ଧୁଙ୍କର ପ୍ରତିକ୍ରିୟା ଏହି ବବାଲକୁ ନେଇ। ଏହି ବିବାଦକୁ ନେଇ ଆପଣଙ୍କ ରାୟ କ'ଣ ରହିଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।